ଶ୍ରୀମନ୍ଦିରରେ ଦେବଦୀପାବଳି ନୀତି ଏବଂ ମହାପ୍ରଭୁ ଦେବଦୀପାବଳି କାହିଁକି ପାଳନ କରନ୍ତି? ମାନବମାନେ, ଲୋକମାନେ, ଆମେମାନେ ପାଳନ କରୁଛେ ଆନନ୍ଦ ହେବା ପାଇଁ, ପିତୃପୁରୁଷଙ୍କ ପାଇଁ, ଆଲୋକର ପର୍ବ ଆଲୋକିତ ହେବ, ଜୀବନକୁ ଆଲୋକିତ କରିବା ପାଇଁ, ସୁଖ ସମୃଦ୍ଧି ପାଇଁ। ଯେ ମହାପ୍ରଭୁ କ'ଣ ସୁଖ ଦରକାର ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ କ'ଣ ଶାନ୍ତି ଦରକାର, ସମୃଦ୍ଧି ଦରକାର? ଯେ ମହାପ୍ରଭୁ କାହିଁକି ଦୀପାବଳି ପାଳନ କରୁଛନ୍ତି, ପୁଣି ଦେବ ଦୀପାବଳି କହୁଛନ୍ତି? ପୁଣି ଦିନେ ନୁହେଁ, 3 ଦିନ ମହାପ୍ରଭୁଙ୍କର ଦେବ ଦୀପାବଳି ଶ୍ରୀମନ୍ଦିରରେ ପାଳନ କରାଯିବ। ସ୍ୱତନ୍ତ୍ର ସେବକମାନେ ସ୍ୱତନ୍ତ୍ର ନୀତି ଦ୍ୱାରା ମହାପ୍ରଭୁଙ୍କର ଦେବ ଦୀପାବଳି ସେ କରିଥାନ୍ତି। ଆଉ ବିଶେଷ ଭାବରେ ଅନେକ ସେବକଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ଚୁନରା ସେବକଙ୍କର ସମ୍ପୃକ୍ତି ଦେବ ଦୀପାବଳି ଯେଉଁ ମନ୍ଦିର ସାରା ଆଲୋକର ମାଳାରେ ସଜ୍ଜିତ କରିବେ ଏବଂ ମହାଦୀପ ବି ଆଜି ମନ୍ଦିର ଉପରକୁ ଯାଏ ବୋଲି ମହାଦୀପ ଆଳତୀ ହୁଏ। ଏସବୁ ନୀତି କ'ଣ, କାହିଁକି ଦେବ ଦୀପାବଳି ମହାପ୍ରଭୁ ପାଳନ କଲେ, କାହା ପାଇଁ, ଭକ୍ତ ପାଇଁ ନା ମହାପ୍ରଭୁ ନିଜ ପାଇଁ କରୁଛନ୍ତି? ଇଏ ବଡ଼ ରହସ୍ୟ କଥା। ସେଇ ରହସ୍ୟକୁ ଉନ୍ମୋଚନ କରିବା ପାଇଁ, ବ୍ୟାଖ୍ୟା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଚୁନରା ସେବକ, ଜଗନ୍ନାଥ ସଂସ୍କୃତି ଗବେଷକ। ଜଣେ ମହାପ୍ରଭୁଙ୍କର ସେବାର ଅଧିକାର ମହାପ୍ରଭୁ ନିଜେ ଦେଇଛନ୍ତି, ପୁଣି ମହାପ୍ରଭୁଙ୍କୁ ଚିହ୍ନିବା ପାଇଁ, ମହାପ୍ରଭୁଙ୍କର ଭାବକୁ ଚିହ୍ନିବେ, ମହାପ୍ରଭୁଙ୍କର ଭାବକୁ ଚିହ୍ନିବା ପାଇଁ ମଧ୍ୟ ଶକ୍ତି ମହାପ୍ରଭୁ ତାଙ୍କୁ ଦେଇଛନ୍ତି, ଯେଉଁଥିପାଇଁ ଜଗନ୍ନାଥ ସଂସ୍କୃତିର ଗବେଷକ ହିସାବରେ ସେ ରହିଛନ୍ତି। ସ୍ୱାଗତ କରିବେ ଆମର ଜୟ ଜଗନ୍ନାଥ ଟିଭିକୁ ବରିଷ୍ଠ ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯାହାଙ୍କୁ ଆପଣ ପ୍ରତ୍ୟେକ ଚୁନରା ସେବକ ହିସାବରେ ଧ୍ୱଜାବନ୍ଧା ସମୟରେ ଦେଖିଥାନ୍ତି। ମନ୍ଦିରର ଶୀର୍ଷ ଭାଗରେ ଯିଏ ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ଓହ୍ଲେଇ ଆସନ୍ତି ପ୍ରଣାମ କରି, ମନ ଭିତରେ ଆପଣଙ୍କର ଭାବ ଥାଏ ଇଏ କାହିଁ ପତାକା ବାନ୍ଧିଲେନି ବୋଲି। ଏଇଥିପାଇଁ ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସେବାକୁ ସାଧନାର ସହିତ ଯିଏ ମଲା ପର୍ଯ୍ୟନ୍ତ କରୁଥାଏ, ମହାପ୍ରଭୁଙ୍କ ପାଖରେ ସିଏ ରହିଥାଏ। ଭାବ ଅଲଗା। ତେବେ ଆପଣଙ୍କର ତ ଭକ୍ତିଭାବ ନିଶ୍ଚିତ ଭାବରେ ରହିଛି। ମହାପ୍ରଭୁ ସେବା ଦେଇଛନ୍ତି, ପୁଣି ଶ୍ରୀମନ୍ଦିର ଶୀର୍ଷ ଭାଗକୁ ଯିବାର ଅଧିକାର ଦେଇଛନ୍ତି। କ'ଣ କହିବେ, ଆଜି ମହାପ୍ରଭୁ ଶ୍ରୀମନ୍ଦିରରେ ଦେବ ଦୀପାବଳି କରୁଛନ୍ତି, କାହା ପାଇଁ? ଭକ୍ତମାନଙ୍କ ପାଇଁ, ନିଜ ପାଇଁ ନା କାହା ପାଇଁ? ସାଧୁସନ୍ତଙ୍କ ପାଇଁ, ଦେବତାଙ୍କ ପାଇଁ? ଏ ବଡ଼ ରହସ୍ୟମୟ ଇଏ ଦେବ ଦୀପାବଳି। କ'ଣ କହିବେ ଆପଣ ଆଜି ଆମର ଭକ୍ତ ସମାଜକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ?
ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧ୍ୟାନ। ଏକଥା କିଏ କହିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ କହିଥିଲେ। ଯେତେବେଳେ ଏତେ ବଡ଼ ସୁବିଶାଳ ଶ୍ରୀବତ୍ସ ଖଣ୍ଡଶାଳ ନିର୍ମାଣ କରିଦେଇଥିଲେ, ସେତେବେଳେ ମହାପ୍ରଭୁ ପ୍ରସନ୍ନ ହୋଇକିରି ଚତୁର୍ଭୁଜ ରୂପୀ ଉଦ୍ୟତ ବନ୍ଦ୍ୟଂ ଦୁତିନାଂ ଝଟ ଝଟିତ ଝଟା ଝାଟ ଜଦଂ ସ୍ଫଟାନଂ ଅନ୍ୟନ୍ୟଂ ଦଂଷ୍ଟ୍ର ଦଂଷ୍ଟ୍ରା ରଡ଼ ରଡ଼ ନର ଡମ୍ବର ଉଡମ୍ବରାଢ୍ୟଂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟାଦମ କାଳ ନଳ କଳିତ କଳିକିଳା ଚକ୍ର ହସ୍ତ ନୃସିଂହ। ସେ ନୃସିଂହ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିଲେ, ଯଜ୍ଞ ନୃସିଂହ ରୂପରେ, ଏବଂ କହିଥିଲେ, ରେ ରାଜା, ମୁଁ ତୋ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇଛି, କି ବର ମାଗୁଛୁ ମାଗେ, ତତେ ମୁଁ ଅମର କରିଦେବି। ଅମର ବର ଦେବାର ଅଧିକାର କେବଳ ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ଥାଏ। ସେଥିପାଇଁ ସିନା ଶ୍ରୀହସ୍ତେ ରଖନ୍ତି ଅଜ୍ଞେୟ ଅଦୃଷ୍ଟ କଞ୍ଚି, ଯାହା ଭେଦ ନ ପାଇ ଭାବି ଭାବି ବଣା ହୁଅନ୍ତି ଶିବ ବିରଞ୍ଚି। ତେଣୁ ସେଇ ମହାପ୍ରଭୁ କଣ ନ କରିପାରନ୍ତି ନ ଚାହିଁଲେ ଅକୃତକର୍ତ୍ତା। ରାଜାଙ୍କୁ ଯେତେବେଳେ ଏ ବର ପ୍ରଦାନ କରିବାକୁ ଇଚ୍ଛା କରିଛନ୍ତି, ରାଜା ସେତେବେଳେ କହିଥିଲେ, ପ୍ରଭୁ, ମୋର ଅମର ବର ଦରକାର ନାହିଁ। ଯୋଉ ବରକୁ ଲକ୍ଷ୍ମୀ ଠାକୁରାଣୀକୁ ଶ୍ରୀୟା ଚଣ୍ଡାଳୁଣୀ ମାଗିଥିଲା, ମହାଲକ୍ଷ୍ମୀ ଅକ୍ଷମତା ପ୍ରକାଶ କରିଥିଲେ, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ନିଜେ ସେଇ ବର ଦଉଛନ୍ତି, କାହିଁକିନା ସପ୍ତ ଚିରଞ୍ଜୀବୀ ରହିଛନ୍ତି, ହନୁମାନ, ବଳି, ବ୍ୟାସ, ଏମାନଙ୍କୁ ଅମର ବର ପ୍ରଦାନ କରିବା ବାଲା ସେଇ ଗୋଟିଏ ସାଆନ୍ତ, କାଳିଆ ସାଆନ୍ତ, ଯେ କି ଆଜିକା ଦିନରେ ମଧ୍ୟ ବିଭୀଷଣ ଆସୁଛନ୍ତି ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ ପାଇଁ। ଏ କଥା କହିବାର ତାତ୍ପର୍ଯ୍ୟ, ନିତ୍ୟ ଶୋଭ, ନିତ୍ୟ ସଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନୀତି ପ୍ରତିଦିନ ଉତ୍ସବ ଚାଲିଥାଏ। ତନ୍ମଧ୍ୟରୁ ଦେବ ଦୀପାବଳି ଉତ୍ସବ ମଧ୍ୟ ଏକ ଉତ୍ସବ, ଯୋଉ ଉତ୍ସବ କି ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଆଜିଠାରୁ ଏ ଦେବ ଦୀପାବଳି ଉତ୍ସବ, ଯୋଉଥିରେ କି ମହାପ୍ରଭୁ ନିଜେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ ବୋଲି ତାଙ୍କୁ ଜଗତବାସୀ କହିଛନ୍ତି। ସିଏ ଜଗତର ପିତା, ସିଏ ପୁଣି କୋଉ ପିତା ମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ? କିନ୍ତୁ ସାରା ଦୁନିଆକୁ ଏ ନିଦର୍ଶନ ଦେଖେଇଥାନ୍ତି ଯେ ମୁଁ ଜଗତ ପିତା ହେଲେ ମଧ୍ୟ ମୋ ଠାରୁ ତମେମାନେ ଶିକ୍ଷା ଲାଭ କର, ମୁଁ ମଧ୍ୟ ପିତାମାତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛି। ପ୍ରଥମ ଦିନ ସତ୍ୟ ଯୁଗର ପିତାମାତା ଅଦିତି ଏବଂ କଶ୍ୟପଙ୍କୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ।
ବାମନ ଅବତାରରେ ଜନ୍ମ ନେଇଥିଲେ ତାଙ୍କ ଗର୍ଭରୁ। ଏବଂ ଦ୍ୱିତୀୟ ଦିନ ତ୍ରେତୟା ଯୁଗର ପିତାମାତା କୌଶଲ୍ୟା ଏବଂ ଦଶରଥଙ୍କୁ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ଏବଂ ଅନ୍ତିମ ଦିବସରେ ମହାପ୍ରଭୁ ଦେବକୀ ବସୁଦେବ, ନନ୍ଦ ଯଶୋଦା ଏବଂ କଳିଯୁଗର ପିତାମାତା ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ପ୍ରଦାନ କରିବାର ବିଧି ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ କାଳିଆ ସାଆନ୍ତଙ୍କ ଠାରୁ ଏ ଭକ୍ତମାନେ ଶିକ୍ଷା ଲାଭ କରିଥାନ୍ତି। ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବାର ଯେଉଁ ବିଧି ରହିଛି, ରାତ୍ରି କାଳରେ ସନ୍ଧ୍ୟାଧୂପ ସମାପନ ଅନ୍ତେ ଶୁଦ୍ଧସୁଆର ସେବକମାନେ ଧୋ ପଖାଳ କରି, ଅର୍ଥାତ୍ ଗର୍ଭଗୃହକୁ ଧୌତ କରିକିରି ସେମାନଙ୍କର କାର୍ଯ୍ୟ ଯେତେବେଳେ ସମାପନ କରିବେ, ଭଣ୍ଡାର ମେକାପଙ୍କ ଦ୍ୱାରା ଗୋଟେ ଅପୂର୍ବ ଗୋଟେ ମୁରୁଜ କଟା ହବ ଚାଉଳରେ, ଯୋଉଟାକି କୁହାଯାଏ ଚାଉଳ ଗଛ। ସେ ଚାଉଳ ଗଛ ଗୋଟେ ଅଦ୍ଭୁତ ଗଛ। ସେ ଗଛର ପତ୍ର ଗୁଡ଼ିକ କଦଳୀ ପତ୍ର, ତାର ଫଳ ହେଲା ପଣସ ଫଳ ଏବଂ ସେଥିରେ ବିହଙ୍ଗମାନେ ବସା ବାନ୍ଧିଥିବେ। ଏବଂ ସେଇ ଚାଉଳର ମୁର୍ଜରେ 10ଟି ଦୀପ ମହାପ୍ରଭୁଙ୍କ ପାଇଁ ମେକାପ, ଭଣ୍ଡାର ମେକାପ ସଂସ୍କାରିତ କରି ଗାଈ ଘିଅରେ ଗବ୍ୟ ଘୃତରେ ତାକୁ ବର୍ତ୍ତମାନ ବାଢ଼ିବେ। 10ଟି ଦୀପ ଜଗନ୍ନାଥଙ୍କର, ବଡ଼ ଠାକୁରଙ୍କର 9ଟି, ଦେବୀ ସୁଭଦ୍ରାଙ୍କର ମଧ୍ୟ 9ଟି, ଏଇଭଳି 28 ଗୋଟି ପ୍ରଦୀପ ପ୍ରଜ୍ୱଳନ କରାଯିବ ଏବଂ ତାକୁ ସଂସ୍କାର କରିକିରି ତାର ଆଳତି ବନ୍ଦାପନା ନିର୍ଦ୍ଦିଷ୍ଟ ସେବକମାନେ, ଅର୍ଥାତ ପତି ମହାପାତ୍ର, ମୁଦିରସ୍ତ ଏବଂ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କର ଆଳତି ହେବ। ଖାଲି ସେତିକି ନୁହଁ, ଜୟ ବିଜୟ ଦ୍ୱାରର ପଶ୍ଚାତ ଭାଗରେ ମଧ୍ୟ ସେମିତି ଚାଉଳର ବୃକ୍ଷମାନ ମୁର୍ଜ କରାହେଇଥିବ, ସେଥିରେ ମଧ୍ୟ ବୈଠା ବା ପ୍ରଦୀପମାନ ପ୍ରଜ୍ୱଳନ କରାଯିବ। ଏବଂ ରାତିର ବିଳମ୍ବିତ ସମୟରେ ଚୁନରା ସେବକମାନେ ଯାଇକିରି କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କୁ ଆଳତି ସମାପନ ପରେ ପୂଜାପଣ୍ଡା ସେବକଙ୍କ ହାତରୁ ଆଣିକିରି ତାକୁ ତିନି ଦେଉଳରେ ପ୍ରଜ୍ୱଳନ କରିବେ। ଇଏ ହେଲା ରାତିର ନିଶାର୍ଦ୍ଧ ସମୟର କଥା। କିନ୍ତୁ ସନ୍ଧ୍ୟା ସମୟରୁ ବଡ଼ ଦେଉଳ, ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଗମୋହନ ଏ ଦେଉଳକୁ ପ୍ରଦୀପମାଳାରେ ସୁସଜ୍ଜିତ କରାଯିବ ଚୁନରା ସେବକମାନଙ୍କ ଦ୍ୱାରା। ଏବଂ ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ଗୋଟେ ସ୍ୱତନ୍ତ୍ର ବସ୍ତ୍ରକୁ ପରିଧାନ କରିବେ ଆଜି, ଯୋଉ ବେଶ କି ଧବଳ ବର୍ଣ୍ଣର। ଆମେମାନେ ଯେମିତି ଶ୍ରାଦ୍ଧ ଦେଲା ବେଳେ ଧଳା ବସ୍ତ୍ର ପିନ୍ଧିଥାଉ, ମହାପ୍ରଭୁ ସେ ଅପୂର୍ବ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଯୋଉ ବେଶର ନାମ ହେଲା ଶ୍ରାଦ୍ଧ ବେଶ। ଏ ବେଶରେ ମହାପ୍ରଭୁ ସୁବର୍ଣ୍ଣର ନଳୀଭୁଜ ଧାରଣ କରିବେ। ବଡ଼ ଠାକୁରଙ୍କର ହଳ ମୁସଳ ଚିହ୍ନ ଥିବା ନଳୀଭୁଜ, ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖଚକ୍ର ଚିହ୍ନିତ ନଳୀଭୁଜ ଏବଂ ରତ୍ନ ଓଡ଼ିଆଣୀ, ତା ସହିତ ଆଡ଼କାନି ଏବଂ ତଡ଼ାଗି ଦେବୀ ସୁଭଦ୍ରାଙ୍କର ରତ୍ନ ଚିତା, ଏଗୁଡ଼ିକ ପରିଧାନ କରିକିରି କାଶୀ ଧଡ଼ିଆ ନାଗପୁରୀ ବସ୍ତ୍ରରେ ମହାପ୍ରଭୁ ଏତେ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଯୋଉ ବେଶ, ଆଖିର ପଲକ ପଡ଼ିବନି ଏମିତି ବେଶ ମହାପ୍ରଭୁ। ଏ ସୁଯୋଗ କେବଳ ବର୍ଷକ 365 ଦିନ ଭିତରୁ ଏଇ ତ୍ରିଦିବସ ବ୍ୟାପୀ ମହାପ୍ରଭୁ ଦର୍ଶନ ଦେବେ, ଯୋଉ ବେଶର ନାମ କି ଶ୍ରାଦ୍ଧ ବେଶ। ଏ ବେଶରେ ମହାପ୍ରଭୁ ଏ ଜଗତର କଲ୍ୟାଣ କରିବା ପାଇଁ ଦୀପଦାନ କରୁଛନ୍ତି। ଅର୍ଥାତ୍ ଜଗତର କଲ୍ୟାଣ ପୁଣି କେମିତି ହଉଛି ଯେ ମହାପ୍ରଭୁଙ୍କୁ ନିବେଦନ କରାଯାଉଛି, ହେ ମହାପ୍ରଭୁ, ଏ ଜଗତର ସମସ୍ତ ଭକ୍ତମାନଙ୍କର କଲ୍ୟାଣ ପାଇଁ ଆପଣ ଦୀପଦାନ କରିବା ହୁଅନ୍ତୁ। ଅର୍ଥାତ୍ ଆପଣଙ୍କୁ ଆମେ ଦୀପ ଉତ୍ସର୍ଗ କରୁଛୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦୀପ ଗ୍ରହଣ କରିବା ପାଇଁ ନିବେଦନ କରାଯାଏ, ହେ ବଡ଼ ଠାକୁର, ହେ ବଡ଼ବାଡ଼ ଖାଉନ୍ଦ, ଆପଣଙ୍କ ମଥାରେ ଅନନ୍ତ ଶୋଭା ପାଉଛନ୍ତି, ସହସ୍ର ଫଣାଯୁକ୍ତ ଅନନ୍ତ। ତେଣୁ ହେ ଅନନ୍ତ, ଆପଣଙ୍କୁ ଆମେ ଦୀପଦାନ କରୁଛୁ, ପୂଜା ପଣ୍ଡା କହିଥାନ୍ତି। ତେଣୁ ଆପଣ ଜଗତର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ହେ ନାରାୟଣ, ହେ ଜଗନ୍ନାଥ, ଆପଣ କ୍ଷୀର ସିନ୍ଧୁବାସୀ, ଆପଣଙ୍କର ସେବା କରୁଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ। ତେଣୁ ଏ ଜଗତର କଲ୍ୟାଣ ପାଇଁ ଆପଣଙ୍କୁ ଆମେ ଦୀପଦାନ କରୁଛୁ। ତେଣୁ ଏଇଭଳି ବିନତି କରିକିରି ସେବକମାନେ ମହାପ୍ରଭୁଙ୍କୁ ଦୀପଦାନ କରିଥାନ୍ତି ଏବଂ ମହାପ୍ରଭୁ ଅପୂର୍ବ ବେଶରେ, ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଏବଂ ଚୁନରା ସେବକମାନେ ତାଙ୍କ ଏଇ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହିଥାଏ। ମହାପ୍ରଭୁଙ୍କର ଏଇ ଦୀପ ଗୁଡ଼ିକ ନେଇକିରି ପ୍ରତ୍ୟେକ ମନ୍ଦିରରେ ପ୍ରଜ୍ୱଳନ କରିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ରହିଛି, ସେଠାରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀମାନେ ଦୀପଦାନ କରିଥାନ୍ତି। ଓଡ଼ିଆ ମଠର ମହନ୍ତ ମଧ୍ୟ ଘିଅ, ସୋରିଷ ପୁଡ଼ିଆ, ସଳିତା ଏଗୁଡ଼ିକ ମଧ୍ୟ ପ୍ରଦାନ କରିଥାନ୍ତି ଜାଳିବା ପାଇଁ। ମନ୍ଦିର ସରକାରଙ୍କ ତରଫରୁ, ଷ୍ଟେଟ୍ ତରଫରୁ ମଧ୍ୟ ରାଶି ତେଲ ଏବଂ ଦୀପାଳିର ବ୍ୟବସ୍ଥା କରାଯାଇଥାଏ ତିନି ଦେଉଳରେ ଜାଳିବା ପାଇଁ। ତା ସହିତ ଅନେକ ଭକ୍ତମାନେ, ଅନେକ ସ୍ୱେଚ୍ଛାସେବୀମାନେ ବଡ଼ଦାଣ୍ଡରେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ପ୍ରଦୀପମାନ ପ୍ରଜ୍ୱଳନ କରିଥାନ୍ତି। ମହାପ୍ରଭୁଙ୍କର ଏଇଭଳି ଭାବରେ ଇଏ ଶ୍ରାଦ୍ଧ ବେଶ, ଯୋଉ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କର ଏ ବେଶକୁ ଏହି ସମୟରେ ଦର୍ଶନ କରିଥାନ୍ତି, ସେମାନେ ଇହକାଳରେ ପରମ ସୁଖ ଲାଭ କରିବା ସହିତ ତାଙ୍କର ଦେହାନ୍ତ ପରେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ଏ କଥା ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦି ଶାସ୍ତ୍ରମାନରେ ଅତି ସୁନ୍ଦର ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ।
ଆଲୋକର ପର୍ବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦେବ ଦୀପାବଳି ସମ୍ପର୍କରେ ବରିଷ୍ଠ ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ମହାପ୍ରଭୁ କିଭଳି ଭାବରେ ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ, ସମ୍ପୃକ୍ତ ସେବକ କାହା ପାଇଁ ମହାପ୍ରଭୁ ଦେବ ଦୀପାବଳି ପାଳନ କରନ୍ତି, କାହା ଉଦ୍ଦେଶ୍ୟରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ଏ ସମସ୍ତ ବାକ୍ୟ ଆପଣଙ୍କ ନିକଟରେ ପହଞ୍ଚିଛୁ। କିନ୍ତୁ ଭକ୍ତବନ୍ଧୁମାନେ, ଆଜି ପବିତ୍ର ଦିବସଟିଏ, ଯେଉଁ କହିଲେ 3 ଦିନ ବ୍ୟାପୀ ମହାପ୍ରଭୁଙ୍କର ଏଇ ଆଲୋକର ପର୍ବ ପାଳନ କରିବେ। ମନ୍ଦିର ଉପରକୁ ଆମେ ଜାଣିଛେ, ସାଧାରଣତଃ କୁହାଯାଏ ଆଜି କ'ଣ ଗୋଟେ ମହାଦୀପ ଆଳତି ହୁଏ। ଏ ଦୀପକୁ ମହାଦୀପ ବି କହିବା?
ତାଙ୍କର ପ୍ରତ୍ୟେକ ଜିନିଷରେ ମହାଶବ୍ଦ ଲାଗିଥାଏ, କାହିଁକିନା ତାଙ୍କଠୁ ବଳି ଆଉ କେହି ନାହିଁ। ତାଙ୍କର ପ୍ରତ୍ୟେକ ଜିନିଷ, ଯେମିତି ଦୀପ ହେଲା ମହାଦୀପ, ପ୍ରତ୍ୟେକ ଏକାଦଶୀରେ ପ୍ରଜ୍ୱଳନ କରାଯାଏ ଚୁନରା ସେବକମାନଙ୍କ ଦ୍ୱାରା ଏବଂ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରାଯାଇଥାଏ। ଗଜପତି ଆମର ଦିଗ୍ବିଜୟୀ ହୁଅନ୍ତୁ, ସେଥିପାଇଁ ମହାପ୍ରଭୁଙ୍କର ପାଦ ପଦ୍ମରେ ପ୍ରାର୍ଥନା କରାଯାଇଥାଏ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣେ ରାଉତରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବିରାଧି ବୀରବର ଶ୍ରୀ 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 ଦିବ୍ୟ ସିଂହ ଦେବ ମହାରାଜାଙ୍କୁ ମହାପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳ କରି ରଖିବା ହେଉ ବୋଲି ନିବେଦନ କରାଯାଏ। କିନ୍ତୁ ଏ ଦିନରେ ତ୍ରିଦିବସ ବ୍ୟାପୀ ଯେଉଁ ମହାଦୀପ ପ୍ରଦାନ କରାଯାଏ, ସିଏ ମଧ୍ୟ କଦଳୀ ବାସୁଙ୍ଗାରେ ଆଳତି ହେଇଥାଏ, ଇଏ ମଧ୍ୟ କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ। ୟାର ନାମ ବି ମହାଦୀପ, ତାର ନାମ ବି ମହାଦୀପ। କିନ୍ତୁ ଏ ସମୟରେ କେବଳ ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ, ହରି ବୋଲି ବୋଲ ହେ ତିନିଥର ଶ୍ରୀମନ୍ଦିର ଚୂଡ଼ାରେ, ଭୋଗମଣ୍ଡପ ଚୂଡ଼ାରେ, ନାଟମଣ୍ଡପ ଚୂଡ଼ାରେ, ଏ ତିନି ଦେଉଳରେ ବୋଲିକିରି ଚୁନରା ସେବକମାନେ ତଳକୁ ପ୍ରସ୍ଥାନ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ବ୍ୟକ୍ତ, ଏ ତଥ୍ୟ, ଏ ତତ୍ତ୍ୱ ନିଶ୍ଚିତ ଭାବରେ ଆଜି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ପହଞ୍ଚିଛି। ଭକ୍ତମାନେ ଆନନ୍ଦିତ ହେଇଥିବେ, କିଛି ଜାଣିବାକୁ ପାଇଥିବେ, ଏଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ବାସ୍ତବରେ ଏମିତି ଦିବସମାନଙ୍କରେ ସମ୍ପୃକ୍ତ ସେବକମାନଙ୍କର ଯେଉଁ ଭୂମିକା ଥାଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁନ୍ଦର ଭାବରେ ଆପଣ ଦେଖିଲେ ଦେବ ଦୀପାବଳି ସମ୍ପର୍କ।